ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ପୋସ୍ତ ପୋଟଳ। ତେବେ ଏହାକୁ ଘରେ ଅତି ସହଜରେ ପ୍ରସ୍ତୁତ କରିପାରିବେ। ସମ୍ପୂର୍ଣ୍ଣ ରେସିପି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
जिद पे अड़ा, ओ तेरे पीछे पड़ा, ओ मुंडा जिद पे अड़ा, तेरे पीछे पड़ा, ਮੇਰੇ ਨਾਲ ਕਰ ਲੈ ਜ਼ਰਾ।
ଏବେ ଆସନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଆମେ କିଛି ପୋଟଳକୁ ଭଲକି ଚୋପା ଛଡ଼େଇ ନେଇଛେ, ତା ମଝିରେ ଗୋଟେ ଗୋଟେ କାଟି ନେଇଛେ। ସବୁ ପୋଟଳ ମଝିରେ ଟିକେ କାଟି ନେବା। କାଟି ନେବା ଫଳରେ ମସଲା ଟିକେ ଭିତରକୁ ଯିବ ଭଲକି। ଏବେ ଆମେ ପୋଟଳକୁ ଭଲକି ଭାଜି ନେବା। ଭାଜିବା ପାଇଁ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ତା ଦେହରେ ସୋରିଷ ତେଲ ନେବା। ଆମେ ସବୁ ପ୍ରସ୍ତୁତି ସୋରିଷ ତେଲରେ କରିବା। ଏବେ ଆମେ ସୋରିଷ ତେଲ ନେବା ଓ ପୋଟଳକୁ ଭଲକି ଭାଜି ନେବା ସେଥିରେ। ଏବେ ଦେଖନ୍ତୁ, ପୋଟଳ ସବୁ ଆମର ଭଲକି ଭାଜି ହୋଇଗଲାଣି, ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ସବୁ ଆମେ ପୋଟଳକୁ ଖୋଲି ନେବା। ଏବେ ସେଇ ପ୍ୟାନ୍ରେ ଯେଉଁ ତେଲ ରହିଥିବ, ସେଇ ତେଲରେ ଆମେ ମସଲା ପ୍ରସ୍ତୁତ କରିବା। ପୋସ୍ତ ପାଇଁ ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ସହିତ ମୁଁ ଏଠି ଦୁଇଟି ବଡ଼ ପିଆଜ କାଟି ନେଇଛି। କଟା ପିଆଜକୁ ଆମେ ତେଲରେ ପକାଇ ନେବା। ତେଲରେ ପକାଇ ଭଲକି ଆମେ ପ୍ରଥମେ ପିଆଜକୁ ଭାଜି ନେବା। ପିଆଜକୁ ଆମେ ପୁରା ଡିପ୍ ଫ୍ରାଏ କରିବାନି, ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆମେ ଭାଜିବା। ଏବେ ଆମେ ଭଜା ହେଇଥିବା ପିଆଜରେ ଚାରୋଟି କଞ୍ଚା ଲଙ୍କା ଦେଇନେବା। ଆପଣ ଯଦି ରାଗ ଖାଇବା ପାଇଁ ବେଶୀ ପସନ୍ଦ କରୁନଥିବେ, ତେବେ ଆପଣ ନ ଦେଇପାରନ୍ତି, କିନ୍ତୁ ମୁଁ ଏଠି ଚାରୋଟି କଞ୍ଚା ଲଙ୍କା ଦେଇଛି। ଏଠି ଏ ଆଇଟମ୍ରେ ଟିକେ ହାଲକା ରାଗ ଆସିବ, ଟିକେ ସୁଇଟ୍ ବି ଆସିବ। ସେ ତେଣୁ ପୋସ୍ତ ଦିଆହେଲେ ଟିକେ ଟେଷ୍ଟ ମିଠା ଆସେ, ସେଥିପାଇଁ ଟିକେ ରାଗ ଦେଲେ ଭଲ। ତେଣୁ ମୁଁ ଏଠି ଚାରୋଟି କଞ୍ଚା ଲଙ୍କା ଦେଇଦେଇଛି ଓ ତାପରେ ପୋସ୍ତ ବଟା ଦେଇଦେଇଛି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପୋସ୍ତର ପେଷ୍ଟ ନେଇଛି। ପୋସ୍ତ ବଟା ଦେଇକି ଭଲକି ଆମେ ମିକ୍ସ କରିନେବା। ଆପଣ ଚାହିଁଲେ ଏଟାର ପିଆଜ ଦେଇ ବି ପାରିବେ, ନ ଦେଇ ବି ପାରିବେ, ଅପସନାଲ୍ ଅଛି ପିଆଜ। ପିଆଜ ଯଦି ନ ଦେବେ, ଡାଇରେକ୍ଟ ଆପଣ ପୋସ୍ତ ବଟା ଦେଇ ଦେଇକି ଇଏ କରିଦେବେ, ମିକ୍ସ କରିନେବେ। ତେବେ ଆମର ପୋସ୍ତ ମସଲା ସହିତ ଆମେ କିଛି ଏବେ ହଳଦୀ ମିଶାଇ ନେବା। ହଳଦୀ ମିଶାଇ ସାରିଲା ପରେ ଭଲକି ମିକ୍ସ କରିନେବା। ଏବେ ଆମର ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଇଟା ପୁରା ଲାଷ୍ଟରେ ଲୁଣ ଦେବାକୁ ପଡ଼ିବ ଏଇଟା, ସେଥିପାଇଁ ଆମେ ପୁରା ଶେଷରେ ଲୁଣ ଦେଇଛେ। ଲୁଣ ଦେଇ ସାରିଲା ପରେ ପୁଣି ଭଲକି ମିକ୍ସ କରିନେବା ମସଲାକୁ। ଗୋଟେ ଟି ସ୍ପୁନ୍ ଚିନି ଦେଇଛି। ଆପଣଙ୍କୁ ଯଦି ମିଠା ଖାଇବା ପସନ୍ଦ ନଥିବ, ତେବେ ଆପଣ ନ ଦେଇପାରନ୍ତି, କିନ୍ତୁ ଚିନି ଦେଲେ ଏଠି ଟିକେ ଭଲ ଟେଷ୍ଟ ଆସିଥାଏ ପୋସ୍ତର। ସେଥିପାଇଁ ମୁଁ ଗୋଟେ ଟି ସ୍ପୁନ୍ ଚିନି ଦେଇଛି ଏଠି।
ଆମର ଭଜା ହୋଇଥିବା ସବୁ ପୋଟଳକୁ ଆମେ ମସଲା ଦେହରେ ପକାଇ ନେବା। ମସଲା ଦେହରେ ପକାଇକି ଆମେ ଭଲକି ମିକ୍ସ କରିନେବା ପୋଟଳକୁ ମସଲା ସହ, ଯେମିତି ଆମର କଟା ହୋଇଥିବା ପୋଟଳ ଭିତରକୁ ମସଲା ସବୁ ପଶିବ, ସେଥିପ୍ରତି ଟିକେ ଆମେ ଧ୍ୟାନ ଦେବା। ଏବଂ ଭଲକି ମିକ୍ସ କରିସାରିଲା ପରେ ଆମେ ଅଳ୍ପ କିଛି ପାଣି ଦେଇଦେବା ପୋଟଳରେ। ଦେଖନ୍ତୁ, ଆମେ ପୋଟଳରେ ପାଣି ଦେଇ ସାରିଲା ପରେ ଭଲକି ତାକୁ ମିକ୍ସ କରିନେବା ମସଲା ସହ। ମିକ୍ସ କରିସାରିଲା ପରେ ଆମେ ଗୋଟେ କଭର୍ କରିଦେବା। କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଆମେ ଛାଡ଼ିଦେବା, ଯେମିତି ପୋଟଳ ଭଲକି ସିଝିଯିବ। ସେଥିପାଇଁ ଆମେ ଏବେ ହାଇ ଫ୍ଲେମ୍ରେ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆମର 5 ମିନିଟ୍ ହୋଇଗଲାଣି। ଏବେ ଆମେ କଭର୍ ଉଠାଇ ନେବା ଓ ଦେଖିବା, ଆମର ଗ୍ରେଭି ବହୁତ ଗାଢ଼ ହୋଇ ଆସିଲାଣି, ପୋଟଳ ମଧ୍ୟ ସିଝିଯାଇଛି। ଏବେ ଆପଣ ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବେ ଓ ଗୋଟେ ସର୍ଭିଂ ବାଉଲକୁ ଖୋଲି ନେବେ। ତେବେ ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ସମସ୍ତେ ନିଶ୍ଚିତ ଭାବେ ପସନ୍ଦ କରିବେ। ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।